ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସୀମାନ୍ତରେ ନଦୀ ନାଳ ଘେରା ଅବସ୍ଥିତ ଗାଁ ହେଉଛି ନଳଦିଆ। ସାମାନ୍ୟ ବନ୍ୟା ଆସିଲେ ଏ ଗାଁର କୃଷି ଉପରେ ନିର୍ଭର କରୁଥିବା ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥାଏ। ବିଲ ବାଡ଼ିରେ ଅକାତ କାତ ପାଣି, ଆଉ ଗାଁ ଦାଣ୍ଡରେ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ ଆଉ କେଉଁଠି ପେଟେ ଲେଖାଏଁ ପାଣି ପ୍ରବାହିତ ହେଉଛି। ବନ୍ୟା ସମୟରେ କୁମ୍ଭୀରର ଭୟ ମଧ୍ୟ ରହୁଛି। ଏମିତି ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ଲୋକମାନେ। ବିଧାୟକ ପହଞ୍ଚି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି।
ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଏଟା ନଳଦିଆ ଗ୍ରାମରେ ଅଛୁ। ବର୍ତ୍ତମାନ ତାଙ୍କ 4 ଦିନ ବନ୍ୟା ହେବାର 4 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ସମସ୍ୟା ବିଷୟରେ ଡଙ୍ଗା ହେଉ, ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ। ସେ ଗାଁର ବର୍ତ୍ତମାନ ଆମେ କିଛି ଲୋକଙ୍କ ସହିତ ଅଛୁ। ବର୍ତ୍ତମାନ ପଚାରି ବୁଝିବା ତାଙ୍କର କ'ଣ କ'ଣ ସବୁ ବନ୍ୟା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆଉ ବର୍ତ୍ତମାନ କ'ଣ ପାଇଁ ପ୍ରଶାସନ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଆସନ୍ତୁ ପଚାରି ବୁଝିବା।
ଆଜ୍ଞା, ଆମ ତ 4 ଦିନ ହେଲା ବନ୍ୟା ପାଣି ଆମ ଗାଁରେ ପଶିଲାଣି। କୌଣସି ସରକାରୀ କର୍ମଚାରୀ ଆମ ପାଖକୁ ଆସିନାହାନ୍ତି। ଆମେ ତ ଚୁଲିରେ ପାଣି ପଶିଯାଇଛି, ରୋଷେଇ କରି ଖାଇପାରୁନୁ କି ଡଙ୍ଗା ଖଣ୍ଡେ ନାହିଁ କେଉଁଠି ଯିବା ପାଇଁ। ଆମେ ପାଣିରେ ପଶି ଆଡ଼େ କୁମ୍ଭୀର ଭୟ, କ'ଣ କରିବୁ? ଘରେ ପଶି ସେଇଭଳିଆ ନିର୍ଯାତିତ ହେଉଛୁ। ଆଉ
ସମସ୍ୟା ଆମର ଏଠି ତ ବହୁତ। ଆମର ଏ ବ୍ରାହ୍ମଣୀ ତଟିନୀ ନଳଦିଆ, ଏ ଗାଁକୁ ଚାରି ଚତୁଃପାର୍ଶ୍ୱରେ ବେଢ଼ି ରହିଛି ନଦୀ। ଏଠି ବି କୁମ୍ଭୀରମାନଙ୍କର ଉପଦ୍ରବ ବହୁତ। ଏଠି 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ପାରିନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ। ଯଦି କୌଣସି ଗୋଟେ ମେଡ଼ିକାଲ କେସ୍ ହେଲେ ବି ଆମେ ଘରର ଚାରିକାନ୍ଥ ଭିତରେ ପଚି ସଢ଼ି ମରିବା ଛଡ଼ା ଆମର କୌଣସି ଉପାୟ ନାହିଁ।
କ'ଣ ହେଇଛି ମଉସା ଆପଣଙ୍କର ସମସ୍ୟା ବିଷୟରେ କ'ଣ କହିବେ?
ଆମର ତ ବେକେ ପାଣି ଏଠି ଦାଣ୍ଡରେ, ଏଠି ଗୋରୁ ଗାଈ ଯାଇକି ପଶନ୍ତି ଅନ୍ୟ ଘରେ ଦାଣ୍ଡ ଉପରେ। ଆଉ ଏଠି ତ ପାଣି ବେକେ ପାଣି, ଆମେ ଖାଇବା ପାଇଁ ତ ପାଉନୁ। କୌଣସି ସରକାରୀ ଲୋକ କୌଣସି ଇଏ କରି ଆମକୁ ଦେଖୁନାହାନ୍ତି।
ସରକାରଙ୍କ ତରଫରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଆପଣଙ୍କ ପାଖକୁ? ବିଧାୟକ ଆସିଥିଲେ ଆପଣ?
ବିଧାୟକ ଆସିଛନ୍ତି।
ବିଧାୟକ ଆସିଥିଲେ, ଆଉ ସେମାନଙ୍କ ପାଖକୁ କୌଣସି ସରକାରୀ କର୍ମଚାରୀ ଆସିନାହାନ୍ତି। ବିଧାୟକ ଆସି ସେମାନଙ୍କୁ କିଛି ଚୁଡ଼ା, କିଛି ବିସ୍କୁଟ, ଶୁଖିଲା ଖାଦ୍ୟ ଦେଇଯାଇଥିଲେ।
ହଁ,
ଆଉ ଅନେକ ସମସ୍ୟା ଏ ଗାଁରେ ଅଛି, ଯିଏକି ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯେ ପାଣି ସମସ୍ୟା ମୁଖ୍ୟ ଜିନିଷ ହେଉଛି, ପିଇବା ପାଣିର ସମସ୍ୟା ଏ ଗାଁରେ ରହିଛି, ଯେଉଁଠିକି ନଳକୂପ ସମସ୍ୟା ହିଁ ଏଠି ମୁଖ୍ୟ ସମସ୍ୟା ହେଇଛି। ପଟ୍ଟାମୁଣ୍ଡେଇ ରାଜନଗରରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।